ଜିଲ୍ଲା ପ୍ରଶାସନ ଡାଉନ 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 ଡାଉନ। ଜିଲ୍ଲା ପ୍ରଶାସନ ଡାଉନ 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 ଡାଉନ।
ପାଖେଇ ଆସୁଛି ନିର୍ବାଚନ। ନୂଆପଡ଼ା ଉପରେ ଏବେ ରାଜ୍ୟର ଆଖି। ହେଲେ ଆଜି ପ୍ରଚାର ନୁହେଁ, ବିଜେଡି ନେତା ପ୍ରୀତିରଞ୍ଜନ ଘଡ଼େଇଙ୍କ ଘରେ ଚଢ଼ାଉ ଚାଲିଛି।
କଲେକ୍ଟର ଏସପି ବିଜେପି ଏଜେଣ୍ଟ ହେବାର ବନ୍ଦ କର।
ନୂଆପଡ଼ା ଖରିଆର ରୋଡରେ ଥିବା ଘର ଉପରେ ହଠାତ୍ ପୋଲିସ ଚଢ଼ାଉ କରିଛି। ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରଚାର ଦାୟିତ୍ୱରେ ଅଛନ୍ତି ପ୍ରୀତିରଞ୍ଜନ ଘଡ଼ାଇ। ସେପଟେ ନୂଆପଡ଼ା ଉପନିର୍ବାଚନରେ ଜମୁଛି ପ୍ରଚାର। ପ୍ରଚାର ପାଇଁ ପରସ୍ପରକୁ ଟକ୍କର ଦେଉଛନ୍ତି ଦଳୀୟ ପ୍ରାର୍ଥୀ। ବିଜେପି, ବିଜେଡି, କଂଗ୍ରେସ ପକ୍ଷରୁ ବିଧାୟକମାନେ ବିଭିନ୍ନ ସ୍ଥାନରେ ନିର୍ବାଚନୀ ସଭା କରୁଥିବା ବେଳେ ମିଶ୍ରଣ ପର୍ବ ଓ ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛନ୍ତି। କିନ୍ତୁ ସେପଟେ ଆଜି ଅଚାନକ ବିଜେଡିର ପୂର୍ବତନ ବିଧାୟକଙ୍କ ନୂଆପଡ଼ା ଘରେ ହଠାତ୍ କାହିଁକି ପୋଲିସ ରେଡ୍ କଲା, ତାହା ସବୁଠୁ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। କିନ୍ତୁ ସେପଟେ ବିଜେଡି ନେତାଙ୍କ ଅଭିଯୋଗ, ବିନା ସର୍ଚ୍ଚ ୱାରେଣ୍ଟ ନେଇ କେମିତି ଚଢ଼ାଉ କରିବାକୁ ଆସିଥିଲା ପୋଲିସ। ସର୍ଚ୍ଚ ୱାରେଣ୍ଟ ମାଗିବାରୁ ହଠାତ୍ ସେ ଜାଗାରୁ ପଳାୟନ କରିଥିଲା ପୋଲିସ। ଠିକ୍ 2 ଦିନ ପୂର୍ବରୁ ନୂଆପଡ଼ା କଂଗ୍ରେସ ଅଫିସରେ ମଧ୍ୟ ଜୋର ଜବରଦସ୍ତି ପଶିଥିଲା ପୋଲିସ। ଅଭିଯୋଗ ଥିଲା, ନିର୍ବାଚନ ସମୟରେ ଟଙ୍କା ବଣ୍ଟା। ବାସ୍, ତାତିଗଲେ କଂଗ୍ରେସ କର୍ମୀ। ପୋଲିସ ସହ ମୁହାଁମୁହିଁ ହେଲେ। ଢେର ସମୟ ଚାଲିଲା କଥା କଟାକଟି। କଂଗ୍ରେସ ଅଫିସରେ କିଛି ସମୟ ପାଇଁ ଉତ୍ତେଜନାମୂଳକ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ହେଲେ ଶେଷରେ ପୋଲିସ କଂଗ୍ରେସ ଅଫିସରୁ ଖାଲି ହାତରେ ଫେରିଥିଲା। ଆଜି ମଧ୍ୟ ଡାନିଙ୍କ ଘରେ ସମାନ ଘଟଣା ଘଟିଥିଲା।
ଜିଲ୍ଲା ପ୍ରଶାସନ down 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 down. ଜିଲ୍ଲା ପ୍ରଶାସନ down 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 down.
Bureau report, Kalinga Today Live.